ଚାଷୀ ଭାଇଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ କୃଷିମନ୍ତ୍ରୀ। ଭଞ୍ଜନଗରସ୍ଥିତ ବାଉଁଶଲୁଣ୍ଡିଠାରେ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏକ ମାଛ ମାର୍କେଟର ଶୁଭ ଉଦ୍ଘାଟନ ଅବସରରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଚାଷୀ ଭାଇଙ୍କୁ ବୁଝାଇଥିଲେ କୃଷି କାର୍ଯ୍ୟରେ ସଫଳ ହେବାର ରହସ୍ୟ। ଏହି ଉଦ୍ଘାଟନ ଉତ୍ସବରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଟୋକାଗଣ୍ଡା ଗ୍ରାମର ସଫଳ ଚାଷୀ ସୁଶାନ୍ତ ପ୍ରଧାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ। ଚାଷ କାର୍ଯ୍ୟରେ ନିଜର ସଫଳତା ପାଇଁ ଆଜି ସୁଶାନ୍ତ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟ ସ୍ତରରେ ବେଶ୍ ପରିଚିତ। ଖାଲି ସେତିକି ନୁହେଁ, ଜଣେ ସଫଳ ଚାଷୀ ହେବା ସହ 50ରୁ ଅଧିକ ଲୋକଙ୍କୁ ରୋଜଗାରର ପନ୍ଥା ଯୋଗାଇଛନ୍ତି ସୁଶାନ୍ତ। ସମ୍ପ୍ରତି ଚାଷ କାମରେ ଗଞ୍ଜାମ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଆଗୁଆ ରହିଛି। ଚାଷୀ ବହୁଳ ଗଞ୍ଜାମ ଜିଲ୍ଲାରେ କେଉଁ ଚାଷୀ ଛତୁ ଚାଷରେ ଆଗରେ ରହିଛି ତ କେଉଁ ଚାଷୀ ଗୋପାଳନ ଓ କୁକୁଡ଼ା ଚାଷ କରି ବେଶ୍ ଜଣାଶୁଣା ହେବା ସହ ଅନ୍ୟକୁ ରୋଜଗାର ଦେଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।